ଘରୋଇ ନର୍ସିଂହୋମ୍ରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ବେଆଇନ ଭାବେ ଚାଲୁଥିବା ନର୍ସିଂହୋମ୍ରେ ସରକାରୀ ଡାକ୍ତରଖାନାରୁ ଗର୍ଭବତୀ ମହିଳାଙ୍କୁ ଆଣି ପ୍ରସବ କରାଇବା ଭଳି ଅଭିଯୋଗରେ ଚଢ଼ଉ ହୋଇଛି। କଟକ ଜିଲ୍ଲା ବାଙ୍କିରେ ଦୀର୍ଘ ବର୍ଷ ଧରି ବେଧଡ଼କ ଭାବେ ଏକ ଘରୋଇ ନର୍ସିଂହୋମ୍ ବେଆଇନ ଭାବରେ ଚାଲୁଥିବାର ଅଭିଯୋଗ ହୋଇଆସୁଥିଲା। ଏପରିକି ଆଶା ଦିଦି ଓ ଦଲାଲଙ୍କ ଜରିଆରେ ସରକାରୀ ଡାକ୍ତରଖାନାରୁ ଗରିବ ଗର୍ଭବତୀ ପ୍ରସୂତିଙ୍କୁ ନର୍ସିଂହୋମ୍ ଆଣି ହଜାର ହଜାର ଟଙ୍କା ନେଇ ଶୋଷଣ କରୁଥିବାର ଅଭିଯୋଗ ହେଉଥିଲା। ଏନେଇ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଟକ ସ୍ୱାସ୍ଥ୍ୟ ବିଭାଗର ଏକ ତିନିଜଣିଆ ଟିମ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ଉ କରିଥିଲେ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେବା ସହ ନର୍ସିଂହୋମର ରେଜିଷ୍ଟ୍ରେସନ ବ୍ୟତୀତ ଅନ୍ୟ ସମସ୍ତ କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି। ଏନେଇ କଟକ ଜିଲ୍ଲାପାଳ ସିଡିଏମ୍କୁ ରିପୋର୍ଟ ପ୍ରଦାନ କରାଯିବ।
ନର୍ସିଂହୋମକୁ ସରପ୍ରାଇଜ୍ ଚେକ୍ରେ ଆସିଥିଲୁ। ତାଙ୍କ ନାଁରେ କମ୍ପ୍ଲେନ୍ ହୋଇଥିଲା ଆଉ ଆମେ ଦେଖିଲୁ ଆସିକି ତାଙ୍କର କମ୍ପ୍ଲେନ୍ ଯାହା ହେଇଛି ପ୍ରାୟ ବହୁତ ଜିନିଷ ସେ ବାହାରୁଛି।
ସରକାରୀ ଡାକ୍ତରଖାନାରୁ ଗର୍ଭବତୀକି ଆଣୁଛନ୍ତି, ଏଠି ଆଣି ପ୍ରସୂତି କରୁଛନ୍ତି, କ'ଣ ତାପରେ?
ସେଇଟା ଆମେ ତ ପେସେଣ୍ଟମାନଙ୍କୁ ଯାହା ବୁଝିଲୁ ସେଇଟା ଜଣାପଡ଼ିଲାନି କିଛି, ଆମେ କିଛି ଜାଣିପାରୁନୁ। କିନ୍ତୁ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ସେ ବିଷୟରେ କିଛି କହିଲେନି।